ନମସ୍କାର ପିଲାମାନେ। ଆମେ ଆଜି ଦେଖିବା +3 ଫାର୍ଷ୍ଟ ସେମିଷ୍ଟାର କୋର୍ 1 ପେପରର ସୋସିଓଲୋଜି ଅନର୍ସର ୟୁନିଟ୍ 4। ଓକେ, ତ ୟୁନିଟ୍ 4ରେ ଆପଣଙ୍କର କ'ଣ ରହିଛି ଦେଖିବା। ଦେଖିପାରୁଥିବେ, ସମାଜ ବିଜ୍ଞାନ ଏବଂ ଅନ୍ୟାନ୍ୟ ସାମାଜିକ ବିଜ୍ଞାନ। ଏଇଟା ଆପଣଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଟପିକଟା, କାହିଁକି ନା ଆମେ ସମାଜ ବିଜ୍ଞାନ ସହିତ ଅନ୍ୟାନ୍ୟ ସାମାଜିକ ବିଜ୍ଞାନ କ'ଣ କ'ଣ ରହିଲେ, ତାଙ୍କ ମଧ୍ୟରେ ସମ୍ପର୍କ, ଯେଉଁଟାକି ରିଲେସନସିପ୍ ଦେଖିବା। ଆମର ଅର୍ଥନୀତି ହେଉ, ଇତିହାସ ହେଉ, ରାଜନୀତି ହେଉ, ନୃତତ୍ତ୍ୱ ହେଉ, ସାମାଜିକ ମନସ୍ତତ୍ଵ ହେଉ, ସାଇକୋଲୋଜି, ପଲିଟିକାଲ, ଓକେ, ହିଷ୍ଟ୍ରି, ତ ଏଗୁଡ଼ା ସବୁ ଦେଖିବା। ଇକୋନୋମିକ୍, ଆମରି ସୋସିଓଲୋଜି ସହିତ ତାଙ୍କ ସମ୍ପର୍କ କେଉଁ ଟାଇପ୍ର ଅଛି, ଆମେ ଦେଖିବା, ସବୁ ଆଲୋଚନା କରିବା। କାହିଁକିନା ଆପଣଙ୍କର କ'ଣ ହେବ ନା ଦୀର୍ଘ ଉତ୍ତରମୂଳକ କିମ୍ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ଏଗୁଡ଼ା ସବୁ ଆସିବ। ଓକେ, ତ ଏଇ କ୍ଲାସଟିକୁ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ବୁଝନ୍ତୁ। ମୁଁ ବୁଝାଇଦେବି, କେହି ବି ଘୋଷିବେନି। ମୁଁ ଆପଣଙ୍କୁ ସଦାବେଳେ ଗୋଟେ କଥା କୁହେ କି ପାଠ ଜୀବନରେ କିଏ ଘୋଷିବା ପାଠ ନଥାଏ, ସଦାବେଳେ ବୁଝିବା ପାଠ। ତ ବିଷୟଟି ଆରମ୍ଭ ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ରଖିଛି। ଯେହେତୁ ଆପଣ ସୋସିଓଲୋଜି ଅନର୍ସ ନେଇଛନ୍ତି, ତ ସମସ୍ତେ ମୋତେ କମେଣ୍ଟ କରି କୁହନ୍ତୁ, ଦୁଇ ଜଣ ଆଧୁନିକ ସମାଜ ବିଜ୍ଞାନୀଙ୍କ ନାମ ଲେଖ। ସମସ୍ତେ ଲେଖିବ, ଦୁଇ ଜଣ ଆଧୁନିକ ସମାଜ ବିଜ୍ଞାନୀଙ୍କ ନାମ ଲେଖିବ। ଆଧୁନିକ ସମାଜ ବିଜ୍ଞାନୀ ଅନେକ ଅଛନ୍ତି, ମାତ୍ର ମୋତେ ଦୁଇ ଜଣଙ୍କର ସମସ୍ତେ ଲେଖ। ଆଧୁନିକ ସମାଜ ବିଜ୍ଞାନୀ ଦୁଇ ଜଣଙ୍କ ନାମ ଲେଖି ମୋତେ କହିବ ସମସ୍ତେ। ଦେଖିବା ଆମେ ଏଇ ୟୁନିଟ୍ 4ରେ କ'ଣ କ'ଣ ଦେଖିବା ନା ଆର ଇଣ୍ଟ୍ରୋଡକ୍ସନଟା ଦେଖିବା, ଶିକ୍ଷଣ ଲକ୍ଷ୍ୟ ଦେଖିବା, ତାପରେ ତ ଏଗୁଡ଼ା ସବୁ ଦେଖିବା ଆଉ ସମାଜ ବିଜ୍ଞାନ ଇତିହାସ, ରାଜନୀତି। ଓକେ, ତ ଟିକେ ଇଣ୍ଟ୍ରୋଟା ଟିକେ ଦେଖନ୍ତୁ। ମାନେ ଯଦି ପ୍ରଶ୍ନ ପଡ଼ିବ କି ସମାଜ ବିଜ୍ଞାନ ଏବଂ ଇତିହାସ ମଧ୍ୟରେ ଥିବା ସମ୍ପର୍କ ଆଲୋଚନା କର, ଆପଣ କ'ଣ କରିବେ ନା ଟିକେ ଇଣ୍ଟ୍ରୋ ଲେଖିବେ, ଦେନ୍ ଇଣ୍ଟ୍ରୋ ଲେଖି ଦେନ୍ ପାଠଟିକୁ ଆରମ୍ଭ କରିବେ। ଓକେ, ଇଣ୍ଟ୍ରୋ ଲେଖିଦେବେ, ଦେନ୍ ପାଠଟିକୁ ଏଇଠୁ ଆରମ୍ଭ କରିବେ। ଦେଖନ୍ତୁ, ଇଣ୍ଟ୍ରୋଟା କ'ଣ କହିଲା, ଟିକେ ଖାଲି ଧ୍ୟାନ ଦିଅନ୍ତୁ। କହିଲା, ଆମେ ଜାଣୁ ଯେ ସମାଜ ବିଜ୍ଞାନ ସମାଜର ବିଜ୍ଞାନ ଅଟେ, କିନ୍ତୁ ଯେହେତୁ ମାନବ ସମାଜ ଜଟିଳ, ମାନବ ସମାଜଟା କ'ଣ ଜଟିଳ, କ୍ରିଟିକାଲ କାହିଁକି? ତେଣୁ ଏହାର ପରିସର ମଧ୍ୟରେ ସମାଜର ପ୍ରତ୍ୟେକ ବିଭାଗ ବା ଦିଗକୁ ଏକାକୀ ବାନ୍ଧି ରଖିବା ବା ଅଧ୍ୟୟନ କରିବା ସମାଜ ବିଜ୍ଞାନ ପାଇଁ ଅସମ୍ଭବ ନୁହେଁ। ମାନେ ସମାଜ ବିଜ୍ଞାନ ସମସ୍ତ ବିଜ୍ଞାନକୁ ଏକାଥରେ ଅଧ୍ୟୟନ କରିପାରିବ, ଏଇଟା ମାନେ ଅସମ୍ଭବ। ଇଏ ଗୋଟେ ବ୍ରାଞ୍ଚ ନା ନାହିଁ ସମାଜ ବିଜ୍ଞାନ। ଆମେ ଜାଣୁ ଯେ ସମାଜ ବିଜ୍ଞାନ ଶାଖା ଶାଖା ଗୁଡ଼ିକ ମାନେ ଅନେକ ଅଛି, ତା ମାନେ ସମସ୍ତଙ୍କୁ ଅଧ୍ୟୟନ କରିବ, ଏଇଟା କ'ଣ ଅସମ୍ଭବ। ତେଣୁକରି ମାନବ ସମାଜ ଗୋଟେ କ୍ରିଟିକାଲ, ଗୋଟେ ଜଟିଳ। ତା ଦେଖିବା, ସମାଜକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ ସମାଜ ବିଜ୍ଞାନକୁ ଅନ୍ୟ ଶୃଙ୍ଖଳାମାନଙ୍କ ସହିତ ଯଥା ଅର୍ଥଶାସ୍ତ୍ର, ରାଜନୀତି ବିଜ୍ଞାନ, ଇତିହାସ, ନୃତତ୍ତ୍ୱ, ସେହିପରି ଅନେକ ବିଜ୍ଞାନ ଉପରେ ନିର୍ଭର କରିବାକୁ ହୋଇଥାଏ। ମାନେ ସୋସାଇଟିକୁ ବା ସୋସିଆଲ ସାଇନ୍ସକୁ ଆମେ ଯଦି ଭଲ ଭାବରେ ଷ୍ଟଡି କରିବା, ବୁଝିବା, ଆମକୁ ଏମାନଙ୍କ ଉପରେ ସବୁ ନିର୍ଭର କରିବାକୁ ପଡ଼ିବ। ସାଧାରଣ କଥା ଏଇଟା। ତେଣୁ ସମାଜକୁ ସାମଗ୍ରିକ ଭାବେ ଟୋଟାଲି ଉପରେ ଅଧ୍ୟୟନ କରିବା ପାଇଁ ସମାଜ ବିଜ୍ଞାନ ଅନ୍ୟ ବିଷୟମାନଙ୍କ ଉପରେ ନିର୍ଭର କରେ। ଏଇଟା ଆମେ ଆଗରୁ ଜାଣିଛେ ନା କ'ଣ? ସମାଜକୁ ସାମଗ୍ରିକ ଭାବେ, ମାନେ ଟୋଟାଲି ସାମଗ୍ରିକ ଭାବେ କ'ଣ, ମାନେ ସବୁ ଦୃଷ୍ଟିରୁ ସାମଗ୍ରିକ ଭାବେ ଅଧ୍ୟୟନ କରିବା ପାଇଁ ସମାଜ ବିଜ୍ଞାନ ଅନ୍ୟ ବିଷୟମାନଙ୍କ ଉପରେ ନିର୍ଭର କରେ, ଯେଉଁମାନେ କି ସମାଜର ନିର୍ଦ୍ଦିଷ୍ଟ ଦିଗକୁ ସେମାନଙ୍କର ବିଷୟବସ୍ତୁ ଭାବେ ନେଇଥାନ୍ତି। ଉଦାହରଣ ସ୍ୱରୂପ, ରାଜନୀତି ବିଜ୍ଞାନ ରାଜ୍ୟ ଶାସନ ବ୍ୟବସ୍ଥା ଏବଂ ରାଜନୀତି ସହିତ ସମ୍ପର୍କିତ ଘଟଣା ଏବଂ ରାଜନୈତିକ ବ୍ୟବସ୍ଥାକୁ ଅଧ୍ୟୟନ କରିଥାଏ। ଏଇଠି ଗୋଟେ ବଢ଼ିଆ ପ୍ରଶ୍ନ ଆଇଲା, ପିଲାମାନେ ସବୁ ଧ୍ୟାନ ଦିଅନ୍ତୁ, ଗୋଟେ ବଢ଼ିଆ କଥା ମନେ ରଖନ୍ତୁ। ଆମର ଏ ସମାଜ ବିଜ୍ଞାନୀ ବା ସମାଜଶାସ୍ତ୍ରୀ କ୍ୟାଟଲିନ୍, ସେ କ'ଣ କହିଥିଲେ ନା ସମାଜଶାସ୍ତ୍ର ଓ ରାଜନୀତି ବିଜ୍ଞାନ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ମାନେ ସମାଜ ବିଜ୍ଞାନ ନିର୍ଭର କରୁଛି ରାଜନୀତି ଉପରେ ଏବଂ ରାଜନୀତି ନିର୍ଭର କରୁଛି ସମାଜ ବିଜ୍ଞାନ ଉପରେ। ତେଣୁକରି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି, ଜାଣିପାରିଲେ ତ? ଗୋଟେ ମୁଦ୍ରାର ଏପଟେ ଗୋଟେ ପାର୍ଶ୍ୱ ଏବଂ ସେପଟେ ଗୋଟେ ପାର୍ଶ୍ୱ, ଗୋଟେ ପାର୍ଶ୍ୱର ଦୁଇଟି, ବୁଝିଲେ ତ? ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏଟା କିଏ କହିଥିଲେ ନା କ୍ୟାଟଲିନ୍। ମାନେ ଇଏ ଆ ଉପରେ ନିର୍ଭର, ଇଏ ଆ ଉପରେ ନିର୍ଭର। ଆମର ଏଠି କିଏ ନା କ୍ୟାଟଲିନ୍। ଦେଖନ୍ତୁ, ଏଟା ଲେଖିଦେବେ, ଏଇଟା ଲେଖିଦେବେ କ୍ୟାଟଲିନ୍। ତାର ଆଗକୁ ଯିବା, ଏଟା ମନେ ରଖିଥାନ୍ତୁ, ଟିକେ ଭଲ ହବ। ତାପରେ ବର୍ତ୍ତମାନ କାଳରେ ରାଜଶାସନ ବିଧି ଏବଂ ଏହାର ପ୍ରକାର୍ଯ୍ୟ ଉପରେ ଜ୍ଞାନ ନଥାଇ ଏବଂ ଏହାକୁ ନ ବୁଝି ସମାଜ ବିଜ୍ଞାନ ସମାଜକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ ନାହିଁ। ତାପରେ ତ ସବୁ ଏମିତି କହିଛି, ଆଉ ଆପଣ ଟିକେ ଖାଲି ରିଡ଼ିଂ କରିଦେବେ, ଭିଡ଼ିଓକୁ ଷ୍ଟପ୍ କରିକି ରିଡ଼ିଂ କରିଦିଅନ୍ତୁ। ଏଇଟା କିଛି ମ୍ୟାଟର୍ ନାହିଁ। ତ ବର୍ତ୍ତମାନ ଯିବା ଶିକ୍ଷଣ ଲକ୍ଷ୍ୟ, ମାନେ ଶିକ୍ଷଣ ଲକ୍ଷ୍ୟମାନ। ଆମେ ଏଇଟା କାହିଁ ଷ୍ଟଡି କରିବା, କାହିଁ ଶିଖିବା? ଓକେ, ସମାଜ ବିଜ୍ଞାନ ଏବଂ ଇତିହାସ ମଧ୍ୟରେ ଥିବା ସମ୍ପର୍କ ବୁଝିବା। ଆଉ କ'ଣ ଦେଖିବା? ସମାଜ ବିଜ୍ଞାନ ଏବଂ ରାଜନୀତି ବିଜ୍ଞାନ ସମ୍ପର୍କ ବୁଝିବା। ଯାହା ସହିତ ଦେଇଛି ଆମେ ସବୁ ବୁଝିବା। କିନ୍ତୁ ଆମେ ଆଜି କ'ଣ ପଢ଼ିବା ନା ସମାଜ ବିଜ୍ଞାନ ଆଉ ଇତିହାସ ଦେଖିବା। ଧ୍ୟାନ ଦିଅନ୍ତୁ ଭିଡ଼ିଓଟିକୁ, ଯାହାଟା କହିବି ସମସ୍ତେ ଧ୍ୟାନ ଦେବେ। ସମାଜ ବିଜ୍ଞାନ ଓ ଓ ଇତିହାସ ଏକ ନିବିଡ଼ ସମ୍ପର୍କର ଅଂଶୀଦାର। ସେ ଦେଖନ୍ତୁ କେଉଁ ଷ୍ଟାଇଲରେ ସବୁ ଲେଖୁଛି। ଆପଣ +3 ପଢ଼ିଲେ +3 ପିଲାଙ୍କ ଲେଖିବେ ହେଲା। ସମାଜ ବିଜ୍ଞାନ ଓ ଇତିହାସ ଏକ ନିବିଡ଼ ସମ୍ପର୍କର ଅଂଶୀଦାର। ଆମେ ଜାଣୁ ଯେ ଇତିହାସ ଅତୀତ ଘଟଣାର ବର୍ଣ୍ଣନା କିମ୍ବା ଦସ୍ତାବିଜ। ଇତିହାସର ଗଢ଼ି ସହ ତାଳ ଦେଇ ମାନବ ସମାଜ କିପରି ବିବର୍ତ୍ତିତ ହୋଇଛନ୍ତି, ମାନେ ଡେଭଲପମେଣ୍ଟ ହୋଇଛନ୍ତି, ପରିବର୍ତ୍ତନ ହୋଇଛନ୍ତି, ସେହି ଉପାୟ ବା ମାର୍ଗର ମନୁଷ୍ୟ ଏବଂ ତାର ସମାଜ କିପରି ବିଭିନ୍ନ ସମୟରେ ପରିବର୍ତ୍ତନ ହୋଇଛନ୍ତି, ତାକୁ ଅଧ୍ୟୟନ କରେ। ଠିକ୍ କଥା କହିଲା। ଏହିପରି ଭାବରେ ଇତିହାସ ନିର୍ଦ୍ଦିଷ୍ଟ ଭାବେ ଅତୀତ ସହିତ ସମ୍ବନ୍ଧିତ ଏବଂ ପୂର୍ବ କାଳରେ ଘଟିତ ବିଭିନ୍ନ କାର୍ଯ୍ୟକଳାପ, ଘଟଣା, ସାମାଜିକ ରୂପ ବା ସମସ୍ୟାର ବର୍ଣ୍ଣନା କରିଥାଏ। ଏଇଟା ଇତିହାସ। ମାତ୍ର ଏଠି ସମାଜ ବିଜ୍ଞାନ ସମାଜର ଐତିହାସିକ ବିକାଶ ଏବଂ କାହିଁକି, କିପରି ଏବଂ ସମୟ ଭିତ୍ତିରେ, ମାନେ ସମୟ ଅନୁଯାୟୀ ମାନବୀୟ ସାମାଜିକ ଗୁଡ଼ିକ ଏବଂ ସାମାଜିକ ସମ୍ପର୍କ ଗୁଡ଼ିକର ଉତ୍ପତ୍ତି ଏବଂ ପରିବର୍ତ୍ତନ ହୋଇଛି, ଏସବୁର ଆଗ୍ରହ ରଖେ। ଏଥିପାଇଁ ମାନେ ସମାଜ ବିଜ୍ଞାନ କ'ଣ, ମାନେ କ'ଣଟା ସମାଜ ସବୁ ଚେଞ୍ଜେସ୍ ହେଇଯାଉଛି, କ'ଣ କ'ଣ ହେଇଥିଲା, ବୁଝିଲେ? ମାନେ ଏଇ ଟାଇପ୍ର ସବୁ ସମାଜରେ ମାନେ ରିସେଣ୍ଟ ସବୁ କ'ଣ କ'ଣ ଘଟୁଛି, କେଉଁ କେଉଁ ସବୁ ଜାତି ପ୍ରଥା ହଉ, ମାନେ ଜାତି ପ୍ରଥା ଗୋଟେ ମାନେ କମନ୍ ଏକ୍ଜାମ୍ପଲ୍ ଜାତି ପ୍ରଥାଟା, ଏ ଯେଉଁ ଭେଦଭାବ, ଓକେ, ଉଚ୍ଚ ନୀଚ କର୍ମଭାବ, ଏସବୁ ମାନେ ଗୋଟେ ଗୋଟେ ଚେଞ୍ଜେସ୍ ଘଟୁଛି। ତ ଏସବୁ ଆମର ଟିକେ ସୋସିଓଲୋଜି ସବୁ ଆମର ଇଣ୍ଡିକେଟ୍ସ କରିଥାଏ। ତ ଦେଖିବା, ଏଥିରେ ସମାଜ ବିଜ୍ଞାନ ଇତିହାସ ଉପରେ ନିର୍ଭର କରେ। ତେଣୁ ସମାଜ ବିଜ୍ଞାନ ହିଷ୍ଟ୍ରି ଉପରେ ନିର୍ଭର କରେ ନା କରିବନି? ଅତୀତରେ କ'ଣ ଘଟିଥିଲା, ବର୍ତ୍ତମାନ କ'ଣ ସବୁ ଘଟୁଛି, ଅତୀତକୁ ନେଇକି ସମାଜ ବିଜ୍ଞାନ କ'ଣ କରିବ ନା ବର୍ତ୍ତମାନର ଇତିହାସ କ୍ରିଏଟ୍ କରିବ। ତେଣୁ ସମାଜ ବିଜ୍ଞାନଟି କ'ଣ ହେଲା ନା ଇତିହାସ ଉପରେ କ'ଣ କଲା? ନିର୍ଭର କଲା। ୟେସ୍ ନୋ? ଆପଣ ଏମିତି ଲେଖିବେ, ଇତିହାସ ଆମକୁ ଅତୀତ ଏବଂ ସମ୍ପୂର୍ଣ୍ଣ ବାସ୍ତବତା ପ୍ରଦାନ କରେ, ଯାହାକୁ ଆମେ ବ୍ୟାଖ୍ୟା ଏବଂ ବିଶ୍ଳେଷଣ କରୁ। ପୁନଃ ସେ ସମାଜ ବିଜ୍ଞାନ ମଧ୍ୟ ଇତିହାସ ସାହାଯ୍ୟ କରିଥାଏ ନା କ'ଣ ନା ସାମାଜିକ କ୍ଷେତ୍ର ପ୍ରଦାନ କରି, ଯେଉଁଥିରେ କି ଇତିହାସକୁ ଅଧ୍ୟୟନ କରାଯାଇପାରେ ଏବଂ ବୁଝାଯାଇପାରେ। ସାମାଜିକ ଭିତ୍ତି ବା ପରିପ୍ରେକ୍ଷିତା ବିନା କୌଣସି ଐତିହାସିକ ତଥ୍ୟ କିମ୍ବା ଘଟଣାକୁ ଅଧ୍ୟୟନ କରିବା ପ୍ରାୟତଃ ଅର୍ଥଶୂନ୍ୟ। ଏପରି ଭାବରେ ଇତିହାସ ଏବଂ ସମାଜ ବିଜ୍ଞାନ ଉଭୟ ପରସ୍ପରକୁ ସାହାଯ୍ୟ କରନ୍ତି ଏବଂ ପରସ୍ପର ଉପରେ ନିର୍ଭରଶୀଳ। କିନ୍ତୁ ଯଦିଓ ଉଭୟ ବିଷୟବସ୍ତୁ ଘନିଷ୍ଠ ଭାବେ ସମ୍ପର୍କିତ, ତଥାପି ଉଭୟଙ୍କର କ'ଣ ମଧ୍ୟରେ ପାର୍ଥକ୍ୟ ରହିଛି। ଇତିହାସ ମାନବୀୟ ଘଟଣା ଗୁଡ଼ିକ ସମୟରେ ଗଢ଼ି ସହ ସେମାନଙ୍କ ସମ୍ପର୍କ ବା ପରସ୍ପର ସମ୍ବନ୍ଧ ଦୃଷ୍ଟିରୁ ବିଚାର କରିଥାଏ। କିନ୍ତୁ ସମାଜ ବିଜ୍ଞାନ କ'ଣ କରେ ନା ସେଥି ସହିତ ଜଡ଼ିତ ସାମାଜିକ ସମ୍ପର୍କମାନଙ୍କୁ ବୁଝିବାକୁ ଚେଷ୍ଟା କରିଥାଏ। ଏହିପରି ଯଦି ଜଣେ ଐତିହାସିକ ଯଦି ଏକ ଯୁଦ୍ଧ ସମ୍ବନ୍ଧରେ ବର୍ଣ୍ଣନା କରେ, ସେ ଯୁଦ୍ଧ ସମୟରେ ଦେଖାଯାଇଥିବା ବିଭିନ୍ନ ଘଟଣା ବା ପରିସ୍ଥିତିର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥାଏ। କିନ୍ତୁ ସମାଜ ବିଜ୍ଞାନୀ କ'ଣ କରିବ ନା ଯୁଦ୍ଧର ସାମାଜିକ ପରିପ୍ରେକ୍ଷୀରେ ଏହାର ଆଣିଥିବା ପରିବର୍ତ୍ତନ ଆଦିକୁ ବିଶ୍ଳେଷଣ ଏବଂ ବୁଝିବାକୁ ଚେଷ୍ଟା କରିଥାଏ। ଆପଣଙ୍କୁ ସେ କଥା କହିଥିଲି ନା କହିନଥିଲି? ଚେଞ୍ଜେସ୍ ସବୁ କ'ଣ ଘଟିଛି, କ'ଣ ନ ହେଇଛି। ଏହିପରି ସମାଜ ବିଜ୍ଞାନୀମାନେ ଯୁଦ୍ଧକୁ ଏକ ସାମାଜିକ ଘଟଣା ଭାବେ ବ୍ୟାଖ୍ୟା କରିଥାନ୍ତି। ପୁନଶ୍ଚ ଇତିହାସ କ'ଣ କରିବ ନା ନିର୍ଦ୍ଦିଷ୍ଟ ଘଟଣା ସହିତ ଜଡ଼ିତ, ଯେତେବେଳେ କି ସମାଜ ବିଜ୍ଞାନ ସାଧାରଣ ଆଇନ ବା ନିୟମ ସହିତ ସମ୍ବନ୍ଧିତ। କିନ୍ତୁ ଅନେକ ପାର୍ଥକ୍ୟ ଥିବା ସତ୍ତ୍ୱେ ଇତିହାସ ଓ ସମାଜ ବିଜ୍ଞାନ ପରସ୍ପର ଆନ୍ତଃନିର୍ଭରଶୀଳ, ଏହା କେହି ମନା କରିପାରିବେ ନାହିଁ ଏବଂ ନିଜ ନିଜର ବିକାଶ ପାଇଁ ପ୍ରତ୍ୟେକ ଅନ୍ୟ ସାହାଯ୍ୟ ଆବଶ୍ୟକ କରନ୍ତି। ତେଣୁକରି ଜି.ଇ. ହାୱାର୍ଡ କ'ଣ କହିଥିଲେ ନା ସଠିକ୍ ଭାବରେ କହିଥିଲେ ଯେ ଇତିହାସ ଅତୀତ ସମାଜ ବିଜ୍ଞାନ ଅଟେ ଏବଂ ସମାଜ ବିଜ୍ଞାନ ବର୍ତ୍ତମାନ ଇତିହାସ ଅଟେ। ଆପଣଙ୍କୁ କ'ଣ କହିଲି ନା କ୍ୟାଟଲିନ୍ କହିଥିଲେ କି ସମାଜଶାସ୍ତ୍ର ଏବଂ ରାଜନୀତି ବିଜ୍ଞାନ ଗୋଟେ ମୁଦ୍ରା ଦୁଇଟି ପାର୍ଶ୍ୱ, ମାନେ ଗୋଟେ ମୁଦ୍ରା ଦୁଇଟି ପାର୍ଶ୍ୱ ନା ନାହିଁ। ମାତ୍ର ଏଠି ପ୍ରଫେସର ଜି.ଇ. ହାୱାର୍ଡ କ'ଣ କହିଲେ ନା ଇତିହାସ ଅତୀତର ସମାଜ ବିଜ୍ଞାନ ଏବଂ ସମାଜ ବିଜ୍ଞାନ ବର୍ତ୍ତମାନ ଇତିହାସ। ମନେ ରଖନ୍ତୁ ଏଇଟା, ଏଇ ଡାଇଲଗଟା ଲେଖିବେ ପରୀକ୍ଷାରେ। ତ ବର୍ତ୍ତମାନ ଦେଖିବା ଡିଫରେନ୍ସ କ'ଣ ରହୁଛି। ମାନେ ନିର୍ଭରଶୀଳ ହେଲେ ବି ତାଙ୍କ ପାର୍ଥକ୍ୟ ନାହିଁ, ପାର୍ଥକ୍ୟ ଅଛି ନା? ଦେଖିବା ନା କ'ଣ କହିଲା। ଏକରେ କହିଲା, ସମାଜ ବିଜ୍ଞାନ ସମାଜର ଏକ ବିଜ୍ଞାନ ଅଟେ ଏବଂ ବର୍ତ୍ତମାନ ସମାଜ ସହିତ ଜଡ଼ିତ ଅଟେ। କିନ୍ତୁ ଇତିହାସ କ'ଣ କରିବ ନା ଅତୀତର ଘଟଣାମାନଙ୍କ ସହିତ ସମ୍ବନ୍ଧିତ ଏବଂ ଅତୀତକୁ ସମାଜକୁ ଅଧ୍ୟୟନ କରେ। ତାପରେ କ'ଣ ନା ସମାଜ ବିଜ୍ଞାନ ଏକ ଆଧୁନିକ କିମ୍ବା ନୂତନ ବିଷୟ ଅଟେ, କିନ୍ତୁ ଇତିହାସ ଏକ ପୁରାତନ ସାମାଜିକ ବିଜ୍ଞାନ ଅଟେ। ସମାଜ ବିଜ୍ଞାନର ପ୍ରକୃତି ଅମୂର୍ତ୍ତ, ଆବଷ୍ଟ୍ରାକ୍ଟ ହୋଇଥିବା ବେଳେ ଇତିହାସର ପ୍ରକୃତି ମୂର୍ତ୍ତ, ଯେଉଁଟାକି କଂକ୍ରିଟ ଅଟେ। ଘରେ କହିଲା, ସମାଜ ବିଜ୍ଞାନରେ ପରିସର ଖୁବ୍ ବ୍ୟାପକ ଅଟେ, ଯେତେବେଳେ କି ଇତିହାସର ପରିସର ସୀମିତ ଅଟେ। ସମାଜ ବିଜ୍ଞାନ ଏହାର ପରିସର ମଧ୍ୟରେ ଇତିହାସକୁ ଅନ୍ତର୍ଭୁକ୍ତ କରିଥାଏ। ତେଣୁ ସମାଜ ବିଜ୍ଞାନର ପରିସରରେ ଯାଉଛି ଇତିହାସ। ତାପରେ ସମାଜ ବିଜ୍ଞାନ ଏକ ବିଶ୍ଳେଷଣାତ୍ମକ ବିଜ୍ଞାନ ହୋଇଥିବା ବେଳେ ଇତିହାସ ଏକ ବର୍ଣ୍ଣନାତ୍ମକ। ଏଇଟା ଆନାଲିସିସ୍ କରିଥିବା ବେଳେ ଇଏ କ'ଣ କରେ ନା ଡେସ୍କ୍ରାଇବ୍ କରେ।
ସମାଜ ବିଜ୍ଞାନ ଇତିହାସର ଦୃଷ୍ଟିଭଙ୍ଗୀ ବା ଧାରଣା ପରସ୍ପର ଭିନ୍ନ ଅଟେ। ସମାଜ ବିଜ୍ଞାନ ଏକ ନିର୍ଦ୍ଦିଷ୍ଟ ଘଟଣାକୁ ଏକ ସାମାଜିକ ଘଟଣା ଭାବେ ଅଧ୍ୟୟନ କରିଥାଏ, ଯେତେବେଳେ କି ଇତିହାସ ଏକ ନିର୍ଦ୍ଦିଷ୍ଟ ଘଟଣାକୁ ସାମଗ୍ରିକ ଦୃଷ୍ଟିରୁ ଅଧ୍ୟୟନ କରେ। ସମାଜ ବିଜ୍ଞାନ ଏକ ସାଧାରଣ ବିଜ୍ଞାନ, ଯେତେବେଳେ କି ଇତିହାସ ଏକ ସ୍ୱତନ୍ତ୍ର ବିଜ୍ଞାନ। ସ୍ୱତନ୍ତ୍ର କହିଲେ କ'ଣ? ସ୍ୱତନ୍ତ୍ର ମତବାଦ। ଏଇଟା ଗୋଟେ ପରିଚୟ ଯାଉଛି, ଗୋଟେ ସ୍ୱତନ୍ତ୍ର ମତବାଦ ଆଉ ଗୋଟେ ସାଂଶ୍ଳେଷିକ ମତବାଦ। ଏଇଟା ଆପଣ ଆଗକୁ ପଢ଼ିବେ। ସମାଜ ବିଜ୍ଞାନ ଏକ ସାଧାରଣ ବିଜ୍ଞାନ ଅଟେ, ଯେତେବେଳେ କି ଇତିହାସ କ'ଣ? ସ୍ୱତନ୍ତ୍ର ବିଜ୍ଞାନ ଅଟେ। ସମସ୍ତଙ୍କୁ ଅଧ୍ୟୟନ କରିବ ଇଏ, ମାନେ ସ୍ପେଶାଲ ଇତିହାସ ହିଷ୍ଟ୍ରିକୁ, ଅତୀତ ଘଟଣାକୁ। ତ ପିଲାମାନେ, ଆମେ ନେକ୍ସଟ ଦେଖିବା ସମାଜ ବିଜ୍ଞାନ ଏବଂ ରାଜନୀତି ମଧ୍ୟରେ ଥିବା ସମ୍ପର୍କଟା ଦେଖିବା। ତ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ସମସ୍ତେ ସେୟାର କରିଦିଅନ୍ତୁ। ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ନିକଟକୁ। ତ ଏହିପରି ଭାବରେ ଆମେ ଆଗକୁ କ୍ରମାଗତ ଭାବେ ସୋସିଓଲୋଜି ଅନର୍ସର କ୍ଲାସ୍ କରିବା। ଆମେ ଏଥିକ୍ ଆଣ୍ଡ ଭ୍ୟାଲୁର କ୍ଲାସ୍ କରୁଛେ, ବିଭିନ୍ନ ପ୍ରକାର କମ୍ପଲସରି ସବଜେକ୍ଟ ମଧ୍ୟ କ୍ଲାସ୍ କରୁଛେ। ସମସ୍ତେ ଦେଖି ନିଅନ୍ତୁ। ଆପଣଙ୍କର ଇଭିଏସ୍ କ୍ଲାସ୍ ମଧ୍ୟ ହେଇଛି। ସମସ୍ତେ ପ୍ଲେ ଲିଷ୍ଟ ଚେକ୍ କରନ୍ତୁ, ପ୍ଲେ ଲିଷ୍ଟରେ ଆପଣ ସବୁ ଭିଡ଼ିଓ ପାଇଯିବେ। ତ ଭିଡ଼ିଓଟିକୁ ସମସ୍ତେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଏଇଠି ଭିଡ଼ିଓ ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ।